ଆପଣମାନେ ଦେଖୁଛନ୍ତି ଶୁଭଲକ୍ଷ୍ମୀ ହାଣ୍ଡିଶାଳ। ଆଜି ଆମ ହାଣ୍ଡିଶାଳରେ ପ୍ରସ୍ତୁତ କଲରା ଭର୍ତ୍ତା।
ମୁଁ ଏଠି 5ଟା କଲରା ନେଇଛି, 3ଟା ଛୋଟ ସାଇଜ୍ର ଟମାଟୋ ନେଇଛି ଆଉ 2ଟା ଆଳୁ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏବେ ପ୍ରେସର କୁକରରେ ଆକୁ 4ଟା ସିଟି ଦେଇଦେବା। 4ଟା ସିଟି ଆସିଲା ପରେ ମୁଁ ୟାକୁ ସବୁ ବାହାର କରିକି ଟିକେ ଥଣ୍ଡା କରିଦେଇଛି। ଯେଉଁ ଟମାଟୋ ଆମେ ଯେଉଁ ସିଝେଇଥିଲେ ସେଥିରେ, ଚାଲନ୍ତୁ ତାର ଚୋପା ବାହାର କରିଦେବା ଟମାଟର। ଏବେ ଚାଲନ୍ତୁ ଆକୁ ଚକଡ଼ି ଦେବା ଭଲ ଭାବରେ। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କଲି, ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଲି, ଦରକାର ମୁତାବକ ଲୁଣ ଆଡ଼୍ କରିଦେଲି। ଏସବୁକୁ ଭଲକି ଗୋଳେଇ ଦେବା। ଏବେ କିଛି ଧନିଆ ପତ୍ର ଆଡ଼୍ କଲି ଏଥିରେ, ଆଉ ଅଳ୍ପ କିଛି କଞ୍ଚା ପିଆଜ। ଟିକେ କଞ୍ଚା ଲଙ୍କା। ତାକୁ ପୁଣି ଭଲକି ସବୁ ମିଶାଇ। ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ଜିରା ଆଉ ସୋରିଷ ମିକ୍ସ କରିକି ପକାଇଦେବା। ଏବେ ସୋରିଷ ଫୁଟି ଆସିଲାଣି, ଏଥିରେ କିଛି ବାଦାମ ଦେଇଦେବା। ବାଦାମ ଟିକିଏ ଲାଲ ହେଇକି ଭାଜି ଆସିଲେ, ଚଟକିବା ଆରମ୍ଭ କଲା ମାନେ ଆମେ ଏଥିରେ ଆଡ଼୍ କରିଦେବା ପିଆଜ। ପିଆଜକୁ ଟିକିଏ ସାଇଡ଼୍ କରିଦେବା। ଏଠି ଆମେ ଆଡ଼୍ କରିଦେବା, ମୁଁ 2ରୁ 3ଟା ଲମ୍ବା ଲମ୍ବା କରିକି ରସୁଣ କାଟିକି ରଖିଥିଲି, ତାକୁ ଦେଇଦେବା। ଅଦା ଟିକେ କାଟିକି ରଖିଥିଲି, ତାକୁ ଦେଇଦେବା, ଆଉ କଞ୍ଚା ଲଙ୍କା ଟିକେ। ଆଉ ଏଥିରେ ଟିକିଏ, ଅଳ୍ପ ଟିକିଏ ହଳଦୀ। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ହଳଦୀ ଆଡ଼୍ କରିପାରିବେ, ନହେଲେ ହଳଦୀକି ସ୍କିପ୍ କରିପାରିବେ। ଏବେ ସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ଏଥିରେ ଆଡ଼୍ କରିଦେବା ଆମେ ସବୁ ଚକଟିକି ରଖିଥିବା ଜିନିଷକୁ। ସବୁକୁ ମିଶାଇଦେବା। ତାକୁ ମିଡ଼ିୟମ୍ ଆଞ୍ଚରେ ପାଣି ମରିଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଏମିତି ଘାଣ୍ଟୁଥିବା। ପାଣିଚିଆ ଅଂଶଟା ମରିଯିବ, ନହେଲେ ଖାଇଲା ବେଳକୁ ଟିକେ ପାଣିଚିଆ ଲାଗିବ, ଟେଷ୍ଟ କମିଯିବ। ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର କଲରାର ଭର୍ତ୍ତା। ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନିଶ୍ଚୟ ଟ୍ରାଏ କରିବେ ଘରେ। ରହୁଛି, ବାଏ ବାଏ।